ZEE5 app download करें और देखें पूरे एपिसोड बिल्कुल फ्री।
କର୍ମ କରିବାକୁ ଏକ ଧୀର ମନର ଆବଶ୍ୟକତା ଅଛି ସୁଭଦ୍ରା, କିନ୍ତୁ ତୋ ମନ ତ ଏବେ ଚଞ୍ଚଳ। କ'ଣ ହେଇଛି ଭଦ୍ରା? ଅନ୍ୟ ଦିନମାନଙ୍କଠୁ ତୁ ଯେ ଭିନ୍ନ ଲାଗୁଛୁ।
ନାଇଁ ଭ୍ରାତା, କିଛି ବି ନୁହଁ।
ମଣିଷ ପରିସ୍ଥିତିକୁ ଲୁଚେଇ ଦେଇପାରେ, କିନ୍ତୁ ପ୍ରକୃତିକୁ ନୁହଁ। ତୋ ମୁଖମଣ୍ଡଳରେ ତ ଦୁଃଖର ଛାପ।
ନାଇଁ, ମୋର କିଛି ବି ହେଇନି।
ଯଦି କିଛି ହେଇନି ତେବେ ତୁ ମୋ ପାଇଁ ମୟୂର ଚୂଳ ଆଣି ମୋତେ ଦବାକୁ ଭୁଲିଗଲୁ କେମିତି?
ଭ୍ରାତା,
ତେବେ କ'ଣ ମୁଁ ବୁଝିନେବି ଯେ ଅତ୍ୟଧିକ ସୁଖ ତତେ ଏମିତି ବିସ୍ମରଣ ଦେଇଛି ବୋଲି?
ମୋର ପୁଣି କୋଉ ସୁଖ ଭ୍ରାତା?
ଏଇ କି ହସ୍ତିନାର ଯୁବରାଜ ପ୍ରବଳ ପ୍ରତାପୀ ଦୁର୍ଯ୍ୟୋଧନଙ୍କର ତୁ ପାଣି ଗ୍ରହଣ କରିବା ପାଇଁ ଯାଉଛୁ? ସାରା ଦ୍ୱାରିକା ଆନନ୍ଦରେ ଆତ୍ମହରା।
ଭ୍ରାତା, ମୁଁ ଦୁର୍ଯ୍ୟୋଧନଙ୍କୁ ବିବାହ କରିବିନି ଭ୍ରାତା।
ଭଦ୍ରା, ତୁ ପାଗେଳି କି? ଆରେ ସାରା ଦ୍ୱାରିକା ତୋ ବିବାହ ପ୍ରସ୍ତୁତିରେ ଲାଗିଛି। ଯଦି ତୁ ଦୁର୍ଯ୍ୟୋଧନକୁ ବିବାହ କରିବୁନି ତେବେ ବିବାହ କାହାକୁ କରିବୁ? ଦୁର୍ଯ୍ୟୋଧନଠୁ ରୂପବାନ, ଗୁଣବାନ ରାଜପୁତ୍ର ଏ ସଂସାରରେ ଆଉ କିଏ ଅଛି? ଦୁର୍ଯ୍ୟୋଧନକୁ ଛାଡ଼ି ଆଉ କିଏ ସେମିତି ଯୋଦ୍ଧା ଅଛନ୍ତି କି ଭଦ୍ରା?
କ'ଣ କହୁଛନ୍ତି ପିତା? ସବୁ କିଛି ଆପଣଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ଥରେ ନିଷ୍ପତ୍ତି ନେଇଛ ଯେତେବେଳେ ମୋର ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ନାମକୁ ମାତ୍ର ମୁଁ ପ୍ରଜା ଓ ପାରିଷଦମାନଙ୍କୁ ଡାକି ସେମାନଙ୍କର ଅନୁମତି ନେବାକୁ ଚାହେଁ। ମୁଁ ନିଶ୍ଚିତ ଯେ ମୋ ପ୍ରଜା ଓ ପାରିଷଦ ମୋ ଇଚ୍ଛା ବିରୁଦ୍ଧରେ ଯିବେନି। ତେବେ ଏସବୁ ନିମିତ୍ତ ମାତ୍ର।
ମୁଁ ଚାହେଁ ମୋ ଜାମାତା ଦୁର୍ଯ୍ୟୋଧନ ପରି ବପୁ ଆଉ ବଳବାନ ହୁଅନ୍ତୁ।
କୃଷ୍ଣ ବଳରାମଙ୍କ ଇଚ୍ଛା ବାହାରେ ଏ ଦେବକୀର ଇଚ୍ଛା ବୋଲି କିଛି ନାହିଁ। ତୁମେ ମୋର ଜାମାତା ହେଲେ ମୁଁ ଖୁସି ହେବି ଦୁର୍ଯ୍ୟୋଧନ।
ପିତା, ଯଦି ବେନି ମାତା ଏଥିରେ ଆନନ୍ଦିତ ତାହେଲେ ବିଳମ୍ବ କାହିଁକି?
ବିଳମ୍ବ କରିବା ପଛରେ ମୋର କିଛି କାରଣ ନାହିଁ। ଦ୍ୱାରିକା ଉତ୍ସବର ଲଗ୍ନ ସ୍ଥିର କଲାବେଳେ ପୁରୋହିତ ମହାଶୟ କହୁଥିଲେ ଆଗାମୀ ଏକ ପକ୍ଷ ପରେ ଏକ ସୁବର୍ଣ୍ଣ କାଳ ଆସୁଛି।
ପିତା, ସୁବର୍ଣ୍ଣ କାଳ?
ହଁ, ପ୍ରତି 12 ବର୍ଷରେ ଏଭଳି ଏକ ସୁବର୍ଣ୍ଣ କାଳ ଆସେ। ଏହି ସମୟରେ ଯେଉଁ ନୀତି ସମ୍ପାଦିତ ହୁଏ ତାହା ଅତ୍ୟନ୍ତ କୁଶଳ ଅଟେ। ମୁଁ ଆଶା କରୁଛି ଏହି ସମୟରେ ଯଦି ସୁଭଦ୍ରାର ବିବାହ ହେବ, ସେ ଅଖଣ୍ଡ ସୌଭାଗ୍ୟବତୀ ହେବ।
ତେବେ କାଳ ବିଳମ୍ବ ନ କରି ସେହି ତିଥି ସ୍ଥିର କରାଯାଉ।
ମୁଁ ରାଜପୁରୋହିତଙ୍କ ସହିତ ଏ ବିଷୟରେ କଥା ହେଉଛି।
ଏବେ ଆମ ପାଖରେ ଗୋଟାଏ ପକ୍ଷ ସମୟ ଅଛି। ଏହି ସମୟ ଭିତରେ ଦୁର୍ଯ୍ୟୋଧନ ହସ୍ତିନାପୁର ଯାଆନ୍ତୁ। ଗୁରୁଜନମାନଙ୍କୁ ଜଣେଇ ବିବାହର ସକଳ ପ୍ରସ୍ତୁତି ସହ ଆପଣାର ବରଯାତ୍ରୀ ନେଇ ଆମ ରାଜ୍ୟ ସୀମାରେ ଆସି ପହଞ୍ଚନ୍ତୁ।
ସମସ୍ତ ବ୍ୟବସ୍ଥାରେ ମୁଁ ଏକମତ, କିନ୍ତୁ ତା ପୂର୍ବରୁ ମୁଁ କୃଷ୍ଣ ଆଉ ସୁଭଦ୍ରାଙ୍କ ସହ କଥା ହେବାକୁ ଚାହେଁ। ସେ ଦୁହିଁଙ୍କର ନିଷ୍ପତ୍ତି କ'ଣ ମୁଁ ଜାଣିବାକୁ ଚାହେଁ।
ଦୁର୍ଯ୍ୟୋଧନ, ଏ ସମସ୍ତ ପ୍ରକ୍ରିୟା କେବଳ ନିମିତ୍ତ ମାତ୍ର। ସୁଭଦ୍ରାଙ୍କ ସହିତ ତମର ବିବାହ ସୁନିଶ୍ଚିତ।
ଭଦ୍ରା, କୌରବ ନନ୍ଦନ ଦୁର୍ଯ୍ୟୋଧନଙ୍କ ଠାରୁ ଆଉ କିଏ ଯୋଗ୍ୟ ଅଛି? କାହିଁ ତୁ ତାଙ୍କ ନାଁ ମତେ କହିଲୁନି ଯେ? ଭଦ୍ରା, ଅଶ୍ରୁ କେବେ ମଧ୍ୟ ଆଶୁ ସମାଧାନ ଦେଇପାରେନି। ଭଦ୍ରା, ତୁ ଯଦି ମତେ ନ କହିବୁ ତାହେଲେ ମୁଁ ସମାଧାନ କରିବି କେମିତି? ପ୍ରତ୍ୟେକ ପ୍ରାପ୍ତି ଅନେକ ପ୍ରୟାସର ଫଳ। ତୋ ପ୍ରାପ୍ୟ ବସ୍ତୁ କ'ଣ ମୁଁ ଯଦି ନ ଜାଣିବି ତାହେଲେ ମୁଁ ପ୍ରୟାସ କେମିତି କରିବି?
କ୍ଷମା କରିବେ ଦ୍ୱାରିକାଧୀଶ, ଆପଣଙ୍କ ଉପସ୍ଥିତି ନ ଜାଣି ଆମେ ଏଠାକୁ ଚାଲି ଆସିଲୁ। ଆମ ଦୋଷ ମାର୍ଜନା କରିବେ। ଆମେ ଏଥର ଆସୁଛୁ।
ଠିଆ ହୁଅ ସଖୀମାନେ। ତୁମେମାନେ ତାହେଲେ ରାଜକୁମାରୀ ସୁଭଦ୍ରାଙ୍କ ବିବାହ ଖବର ପାଇ ଏଠିକି ଚାଲି ଆସିଛ, କିନ୍ତୁ ତୁମେମାନେ ସୂଚନା ପାଇଲ କୋଉଠୁ?
ବଡ଼ ଭ୍ରାତା ବିବାହ ଚାହୁଁଛନ୍ତି ଏକଥା ଆମେ ଶୁଣିଥିଲୁ, କିନ୍ତୁ ବିବାହ ଯେ ଆଉ ଗୋଟେ ପକ୍ଷ ପରେ ହେବ ଏକଥା ଆମେ ଏବେ ଏବେ ଶୁଣିଲୁ। ସାରା ରାଜ୍ୟ ଏବେ ଆନନ୍ଦ ଉତ୍ସବ ପାଳୁଛି।
ଓ, ତମେମାନେ ଏଇଥିପାଇଁ ଆନନ୍ଦିତ?
ବହୁତ ଆନନ୍ଦିତ ଦ୍ୱାରିକାଧୀଶ।
ତେବେ ଯାଅ, ପରସ୍ପରକୁ ମିଠା ଖୁଆଅ, ରାଜନଗର ସାରା ମିଠା ବାଣ୍ଟ। ଏବେ ତମମାନେ ଯାଅ। ଶୁଣୁଛୁ ନା ଭଦ୍ରା, ତୋ ବିବାହ ତିଥି ସ୍ଥିର ହୋଇସାରିଛି।
ଭ୍ରାତା, ଶେଷରେ ଆପଣ ବି।
ଅନେକ ଦିନ ପରେ, ଅନେକ ଦିନ ପରେ ବଣ ଜଙ୍ଗଲର ଘାସଲତା ଛାଡ଼ି ମୁଁ କୋଉ ତୂଳୀ ତଳପ ଶେଯ ଉପରେ ଶୋଇଛି। ଆଃ, କି ଶାନ୍ତି! ମଥାଟା ବି ଖୁବ୍ ଜୋରରେ ବିନ୍ଧୁଛି।
ସତ୍ୟ ପାଖରେ ଭାବପ୍ରବଣତାର କିଛି ମୂଲ୍ୟ ନାହିଁ ପାଞ୍ଚାଳୀ। ସତ୍ୟ ଯେତେ କଠୋର ହେଲେ ବି ତାକୁ ସ୍ୱୀକାର କରିବାକୁ ପଡ଼ିବ।
ପୋଡ଼ିଯାଉ ସେ ସତ୍ୟ, ନଷ୍ଟ ହେଇଯାଉ ସେ ଧାର୍ମିକତା। ମୁଁ ତୁମ ପତ୍ନୀ ଦ୍ରୌପଦୀ କହୁଛି, ମତେ ପଛେ ମୃତ୍ୟୁଦଣ୍ଡ ଦେଇଦିଅ, ପୃଥିବୀ ଯାକର କଷ୍ଟ ମୋ ମୁଣ୍ଡରେ ଲଦି ଦିଅ, ମୁଁ ସବୁ କିଛି ସହିଯିବି, ହେଲେ ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି କି ରହିପାରିବିନି।
ଦ୍ରୌପଦୀ।
ପିତା, କୃଷ୍ଣ ଭଦ୍ରାଙ୍କ ବିଷୟରେ ଆପଣ ଚିନ୍ତା କରନ୍ତୁନି। ଉଭୟଙ୍କୁ ଏ ପ୍ରସଙ୍ଗରେ ମୁଁ ଅବଗତ କରିସାରିଛି।
ଯଦି ସେମାନେ ଏ ପ୍ରସ୍ତାବରେ ସମ୍ମତି ପ୍ରଦାନ କରନ୍ତି ତାହେଲେ ମୋର କିଛି ଅଭିଯୋଗ ନାହିଁ।
ମୋର ବିଶ୍ୱାସ ଅଛି ପିତା, ମୋ ଅନୁଜ କୃଷ୍ଣ ଆଉ ଭଗିନୀ ସୁଭଦ୍ରା ମୋ କଥାରୁ ବାହାରକୁ କେବେ ବି ଯିବେନି।
ପରିବାରର ସମସ୍ତ ସଦସ୍ୟମାନଙ୍କର ସମ୍ମତି ହିଁ ଗୃହକର୍ତ୍ତାର ସମ୍ମତି।
ଦୁର୍ଯ୍ୟୋଧନ, ଆଉ ବିଳମ୍ବ କରନି। ଶୁଭସ୍ୟ ଶୀଘ୍ର। ତମେ ଶୀଘ୍ର ହସ୍ତିନାପୁର ଯିବା ପାଇଁ ପ୍ରସ୍ତୁତ ହୁଅ। ହସ୍ତିନାପୁର ଯାଇ ବିବାହ ପର୍ବର ସୂଚନା ଦିଅ, ଆଉ ତା ଭିତରେ ଆମେ ଏଠି ବିବାହର ପ୍ରସ୍ତୁତି କରୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।